ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ମଙ୍ଗଳାଚରଣକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ମଙ୍ଗଳାଚରଣରେ ମଙ୍ଗଳାଙ୍କ ଭାଇ ଭୂମିକାରେ ଅଭିନୟ କରୁଥିବା ରୁଦ୍ରପ୍ରସାଦଙ୍କୁ ତ ନିହାତି ଭାବରେ ଜାଣିଥିବେ। ଏବଂ ରୁଦ୍ରପ୍ରସାଦଙ୍କ ପରିବାରରେ କିଏ କିଏ ଅଛନ୍ତି ଜାଣିଛନ୍ତି କି ଏବଂ ତାଙ୍କ ଘର କେଉଁଠି ଜାଣିଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରୁଦ୍ରପ୍ରସାଦଙ୍କ ଘର ଯେଉଁଠି ନା ହେଇଥାଉ, କିନ୍ତୁ ସେ ଏବେ ଭୁବନେଶ୍ୱର ହିଁ ରହୁଛନ୍ତି ଏବଂ ଭୁବନେଶ୍ୱରରେ ହିଁ ସେଟେଲ୍ ହେଇଯାଇଛନ୍ତି। ତାଙ୍କ ପରିବାର କହିଲେ ତାଙ୍କ ଝିଅ, ଗୋଟିଏ ବୋଲି ଝିଅ ଏବଂ ଯାହାକି ରୁଦ୍ରପ୍ରସାଦଙ୍କର ଲାଡ଼ଲି। ରୁଦ୍ରପ୍ରସାଦଙ୍କ ପ୍ରକୃତ ନାମ ହେଉଛି ସୁମନ୍ତ। ସୁମନ୍ତ ଆଗରୁ ଅନେକ ଧାରାବାହିକ ଏବଂ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ ଆପଣମାନେ ତାଙ୍କୁ ଲିଡ୍ ନାୟକ ଭାବେ ବଧୂରେ ଦେଖିଥିଲେ ଏବଂ ତା ପରଠାରୁ ସେ ଅନେକ ସମୟରେ ରୋଲ୍ କରି ଲୋକମାନଙ୍କ ହୃଦୟକୁ ଜିତିଛନ୍ତି। ଏମିତିକି ଅନେକ ଧାରାବାହିକ ସହିତ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ସୁମନ୍ତ ଆଗକୁ ଆସିବାକୁ ଯାଉଥିବା ଏକ ଚଳଚ୍ଚିତ୍ରରେ ରିୟାଙ୍କ ବିପକ୍ଷରେ ନହେଲେ ବି ରିୟାଙ୍କ ସହ ଆକ୍ଟିଂ କରିବାର ଦେଖିବାକୁ ମିଳିବେ। ଏବଂ ସୁମନ୍ତଙ୍କର ପରିବାର କହିଲେ ଝିଅ, ଯାହାକି ସୁମନ୍ତଙ୍କର ବହୁତ ଲାଡ଼ଲି ଅଟେ, ଏବଂ ସ୍ତ୍ରୀ ଏବଂ ସୁମନ୍ତ ଅଟନ୍ତି ଏବଂ ସେ ଭୁବନେଶ୍ୱରରେ ହିଁ ରହୁଛନ୍ତି। ଆକ୍ଟିଂ ଅପେକ୍ଷା ସେ ମଡ଼େଲିଂରେ ମଧ୍ୟ ବହୁତ ଧ୍ୟାନ ଦିଅନ୍ତି ଏବଂ ସୁମନ୍ତଙ୍କର ଫ୍ୟୁଚରରେ ଡ୍ରିମ୍ ଅଛି କି ସେ ନିଜେ ଏକ ପ୍ରଡକ୍ସନ୍ ସଂସ୍ଥା ଖୋଲିବେ ଏବଂ ନିଜେ ଡାଇରେକ୍ଟର ହେବେ ବୋଲି ତାଙ୍କର ଡ୍ରିମ୍ ରହିଛି। ଏବଂ ସୁମନ୍ତ ଆଗରୁ ଅନେକ ଧାରାବାହିକ ସହିତ ଓଟିଭିରେ ପ୍ରସାରିତ ହେଉଥିବା ଆଶାର ଆଲୋକରେ ମଧ୍ୟ କିଛି ଦିନ ପାଇଁ ସୁମନ୍ତଙ୍କୁ ଦେଖିବାକୁ ମିଳିଥିଲା ଏବଂ ସୁମନ୍ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସାବିତ୍ରୀ ଧାରାବାହିକରେ ଏକ ମୁଖ୍ୟ ଚରିତ୍ରର ଅଭିନୟ ମଧ୍ୟ କରି ଲୋକମାନଙ୍କ ହୃଦୟକୁ ପସନ୍ଦ ଆସିଥିଲେ। ତେବେ ସୁମନ୍ତଙ୍କ ଆକ୍ଟିଂ ଆପଣଙ୍କୁ ମଙ୍ଗଳାଚରଣ ରେ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବାକୁ ଜମାରୁ ଭୁଲିବେନି।